ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ଏହି ଦିନରେ ପବିତ୍ର ବୈତରଣୀରେ ବୁଡ଼ ପକାଇବା ସହ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ଚନ୍ଦ୍ର ବେହେରା। ବିଶ୍ୱାସ ଅଛି, ମାନେ ପୂର୍ବପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷକୁ ଆମର ମୋକ୍ଷ ପ୍ରାପ୍ତି ହୋଇଲେ ଆମର ସେତିକି ଆଶା ଅଛି। ଆମ ବାପ ଗୋସାଇଁ ମାନେ ଦେଇ ଆସୁଥିଲେ, ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇ ଆସୁଛୁ। ଆମର ଗୋଟେ ବିଶ୍ୱାସ ରହିଅଛି। ଭୋର 5ଟା 5:30ରେ ଆସିଅଛୁ ଆଉ ଏଠି ସବୁ ଜିନିଷ ସାମଗ୍ରୀ ଯୋଗାଡ଼ କରି ଆମେ ବୈତରଣୀ ନଦୀରେ ବୁଡ଼ ପକେଇ ଏଠି ବ୍ରାହ୍ମଣମାନଙ୍କ ସହିତ ପିଣ୍ଡଦାନ କରି ଆମେ ଫେରିଯିବୁ। ଆଉ
ମୋ ନାଁ ସୁଧାଂଶୁ ଶେଖର ସାମନ୍ତ। ବାପା, ଇଏ ହଉଛି ବାରୁଣୀ ତୀର୍ଥ। ଯେମିତି ଆପଣଙ୍କର ଗଙ୍ଗା ଯୁକ୍ତରେ ପଡେ, ଗଙ୍ଗା ଯୁକ୍ତ ସମାନ ଆଜି ହଉଛି ବୈତରଣୀ। ବୈତରଣୀରେ ଆଜି ଯିଏ ବାପା ମାଙ୍କ ପିତୃମାତୃଙ୍କର ଶ୍ରାଦ୍ଧ କରେ, ସେ ହଉଛି ପିତୃ ମୋକ୍ଷ ପ୍ରାପ୍ତି ପାଇଁ ଏଠାରେ ଶ୍ରାଦ୍ଧ କରାଯାଏ। ପିତୃପୁରୁଷଙ୍କୁ ଛଞ୍ଚା ଦାନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ। ଇଏ ହଉଛି ଦଶାଶ୍ୱମେଧ ଘାଟର ଇଏ।
ବାରୁଣୀ ମେଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତ ବର୍ତ୍ତମାନ ଆମର ଆଜି ସକାଳୁ ସ୍ନାନ ଯୋଗ ଆରମ୍ଭ ହେଇଛି। ଲୋକମାନେ ବହୁ ପରିମାଣରେ ଆସି ବୁଡ଼ ପକାଉଛନ୍ତି। ବିଶେଷ କରି ଆମେ ସ୍ନାନରେ ଲୋକମାନଙ୍କ ସୁରକ୍ଷା ପାଇଁ ବାରିକେଟିଂର ବ୍ୟବସ୍ଥା କରିଛୁ। ମହିଳାମାନଙ୍କ ପାଇଁ ବସ୍ତ୍ର ପରିଧାନର କକ୍ଷ କରାଯାଇଛି ଏବଂ ଟେମ୍ପୋରାରୀ ଟଏଲେଟ୍ ସବୁ କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗର ଉଭୟ ପକ୍ଷ, ନଦୀର ଉଭୟ ପକ୍ଷରେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହେଇଛନ୍ତି କୌଣସି ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ। ଏବଂ ଅନ୍ୟାନ୍ୟ ପୋଲିସ ବାହିନୀ ତରଫରୁ ମଧ୍ୟ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଆଜି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଦଶାଶ୍ୱମେଧ ଘାଟରେ ବୈତରଣୀ ଆଳତି ସହ ପୂଜନ ମଧ୍ୟ କରାଯାଇଛି।
ଭକ୍ତଗଣ, ଦୟାକରି ଧ୍ୟାନ ଦିଅନ୍ତୁ, କେହି ବି ବ୍ୟାରିକେଡ ବାହାରକୁ ଯାଆନ୍ତୁ ନାହିଁ ଏବଂ ପିଣ୍ଡର ସାମଗ୍ରୀ କେହି ବି ଏଣେ ତେଣେ। ଦୟାକରି ଛୋଟ ଛୁଆ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କର ଯତ୍ନ ନିଅନ୍ତୁ।
ବାରୁଣୀରେ ଶ୍ରଦ୍ଧାଳୁମାନେ ଯେମିତି ସୁରୁଖୁରୁରେ ବୁଡ଼ ପକାଇ ଏବଂ ପିଣ୍ଡଦାନ କରି ଠାକୁର ଦର୍ଶନ କରି ଯିବେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 11ଟା ଠାରୁ ଆମର ପୋଲିସ ମୁତୟନ ରହିଛନ୍ତି ସିଫ୍ଟ ଶେଷ ହେବା ପର୍ଯ୍ୟନ୍ତ। ସେଥିରେ ଆମର 2 ଜଣ ଆଡ଼ିସନାଲ୍ ଏସ୍ ପି ଅଛନ୍ତି, ଜଣେ ଡିଏସ୍ପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, 16 ସେକ୍ସନ ଫୋର୍ସ ଅଛନ୍ତି, ହୋମଗାର୍ଡ଼ ଅଛନ୍ତି, ଅନ୍ୟାନ୍ୟମାନେ ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆମର ଯେଉଁ ମାନେ ବାଥିଂ ଘାଟ ଆଉ ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଜାଗାରେ ଆମର ଲଗାହେଇଛି ଏବଂ ସୁରୁଖୁରୁରେ ସେଟା ବର୍ତ୍ତମାନ ସୁଦ୍ଧା ଚାଲିଛି, କୌଣସି ପ୍ରକାର କୌଣସି ଅସୁବିଧା। ବର୍ତ୍ତମାନ 16 ସେକ୍ସନ ଆମର ଫୋର୍ସ ହୋଇଛନ୍ତି। ଅଫିସରଙ୍କୁ ଛାଡ଼ିଲା ପରେ ଅଫିସର ମୁଁ କହିଲି ଯେ 2 ଜଣ ଆଡ଼ିସନାଲ୍ ଏସ୍ ପି ଦାୟିତ୍ୱରେ ଅଛନ୍ତି, 6 ଜଣ ଆମ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସ୍ ଡି ପି ଅଛନ୍ତି, 29 ଜଣ ଆମର ଏସ୍ I ମିଶି ଅଛନ୍ତି, OPF ଅଛନ୍ତି। ଏମିତି ବହୁତ ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୋର ଯାଜପୁର ନିବେଦନ, ସେମାନେ ସୁରୁଖ ମାନେ ଆସି ଶାନ୍ତିପୂର୍ଣ୍ଣ ସହିତ ବୁଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ।
ଆଉ କେହି ବି ବ୍ୟାରିକେଡ କ୍ରସ୍ କରିକି ସେପଟକୁ ଯାଆନ୍ତୁନି ଏବଂ ନିଜର ଆଜିର ଏହି ପବିତ୍ର ଯାଜପୁର ପୌରପାଳିକା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ।
ବାରୁଣୀରେ ଶ୍ରଦ୍ଧାଳୁମାନେ।
ନିଅନା। ଏଥର ହେଲା କ୍ଲାଉଡ ଦେଖେଇବା ନା ଏଟା।
ପୌରପାଳିକାର ସଫେଇ କର୍ମଚାରୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଳିଆ ଏଣେ ତେଣେ ନ ପକାଇ।
5।
କରାଯାଉଛି ଆଉ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଥମେ ଆସି ମାତା ବୈତରଣୀଙ୍କୁ ଏଠାରେ ପ୍ରଣାମ କରନ୍ତୁ ଏବଂ ଆଚମନ କରନ୍ତୁ, ତାପରେ ନିଜର ଏଠାରେ ଆସି ପ୍ରଥମେ ମାତା ବୈତରଣୀଙ୍କୁ ପ୍ରଣାମ କରି ଆଚମନ କରନ୍ତୁ।
ତୁମେ ଆସିଲନି? ନା କଣ କହୁଛୁ? ସଇଲାଣି ସଇଲାଣି। ପ୍ୟାକେଜଟା କରିଦେନୁ।
ଆମର ପୋଲିସ ନିୟନ୍ତ୍ରଣ କକ୍ଷ ନିକଟକୁ ରହିଛନ୍ତି, ଆସି ଚିକିତ୍ସା ସେଠାରୁ ଔଷଧ ଗ୍ରହଣ କରିପାରିବେ।
ଲାଇନ।
ଆଉ ଯାଜପୁର ପୌରପାଳିକା
ମୁଁ ବାହାରୁଛି।
ଭକ୍ତମାନଙ୍କୁ ଅନୁରୋଧ, ବ୍ରିଜ ଉପରୁ କୌଣସି ଅଳିଆ ପାଣି ଭିତରକୁ ଫିଙ୍ଗନ୍ତୁ ନାହିଁ। ବ୍ରିଜ ଉପରୁ ଅଳିଆ କୌଣସି।